ଯୁକ୍ତ ଦୁଇ ପରୀକ୍ଷାର ଫଳାଫଳ ବାହାରିଥିଲା। ଆଜି ପ୍ରକାଶ ପାଇଛି ନାମଲେଖା ପର୍ଯ୍ୟାୟର ପ୍ରଥମ କଟ୍ ଅଫ୍ ମାର୍କ। ଆଜି ଦିନ 11:45 ସୁଦ୍ଧା ପ୍ରକାଶ ପାଇଛି ମେରିଟ୍ ଲିଷ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହି ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇଛି। ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ରେ 4,12,368 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥର ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ରହିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ କଳାରେ ସର୍ବାଧିକ 80% କଟ୍ ଅଫ୍ ମାର୍କ ରଖିଥିବା ବେଳେ ବିଜ୍ଞାନରେ କଟ୍ ଅଫ୍ ମାର୍କ ସର୍ବାଧିକ 91.67% ରହିଛି। ବାଣିଜ୍ୟରେ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଗରେ ରହିଛି। ବାଣିଜ୍ୟର ସର୍ବାଧିକ କଟ୍ ଅଫ୍ ମାର୍କ 79.20% ରହିଛି। ସେହିପରି କଳାରେ ଦ୍ୱିତୀୟରେ ଥିବା ରାଉରକେଲା ସରକାରୀ କଲେଜରେ କଟ୍ ଅଫ୍ ମାର୍କ 79% ଥିବାବେଳେ ତୃତୀୟ ସ୍ଥାନରେ ଥିବା ଡିଏଭି ଟିଟିଲାଗଡ଼ରେ କଟ୍ ଅଫ୍ ମାର୍କ 78.67% ରହିଥିବା ବେଳେ ବିଜ୍ଞାନରେ ଦ୍ୱିତୀୟରେ ବାଲେଶ୍ୱର ଏଫ୍ଏମ୍ କଟ୍ ଅଫ୍ ମାର୍କ 90% ଥିବାବେଳେ ତୃତୀୟ ସ୍ଥାନରେ ଥିବା ବିଜେପି କଲେଜରେ କଟ୍ ଅଫ୍ ମାର୍କ 89% ରହିଛି। ବାଣିଜ୍ୟରେ ମଧ୍ୟ ଦ୍ୱିତୀୟ ସ୍ଥାନରେ ରାଉରକେଲା ସରକାରୀ କଲେଜର କଟ୍ ଅଫ୍ ମାର୍କ 77.33% ଥିବାବେଳେ ବିଜେପିରେ କଟ୍ ଅଫ୍ ମାର୍କ 73 ରହିଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ଜୁଲାଇ 7ରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଜୁଲାଇ 19 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଜୁଲାଇ 20ରୁ ଜୁଲାଇ 22 ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।